ପୂର୍ବତନ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଜୟନଙ୍କ ଘର ସହ ଇଡି ପ୍ରାୟ 12ଟି ସ୍ଥାନରେ ଚଢ଼ାଉ କରିଛି। ସିଏମ୍ଆର୍ଏଲ୍ କାର୍ଯ୍ୟାଳୟ ସହ ପିନାରାଇ ବିଜୟନଙ୍କ ଥିରୁବନନ୍ତପୁରମ ବାସଭବନରେ ରେଡ୍ ଜାରି ରହିଛି। ବିଜୟନଙ୍କ ଝିଅ ସହ ଜଡ଼ିତ ସିଏମ୍ଆର୍ଏଲ୍ ମାମଲା କେରଳ ହାଇକୋର୍ଟ ଇଡି ତଦନ୍ତ ବନ୍ଦ କରିବାକୁ ଆଗ୍ରହ କରିଥିଲେ, ଯାହାପରେ ଏବେ ଇଡି ବିଜୟନଙ୍କ ଘରେ ପଶି ଛାନଭିନ୍ କରୁଛି। ରେଡ୍ ମନି ଲଣ୍ଡରିଂ ସହ ଜଡ଼ିତ ଅଟେ। ଏ ମାମଲା କୋଚିର କମ୍ପାନୀ ସିଏମ୍ଆର୍ଏଲ୍ ବା କୋଚିନ୍ ମିନେରାଲ୍ସ ଆଣ୍ଡ ରୁଟାଇଲ୍ ଲିମିଟେଡ୍ ସହ ଜଡ଼ିତ। ଏହି କମ୍ପାନୀ ସହ ସଂଶ୍ଳିଷ୍ଟ ବିଜୟଙ୍କ ଝିଅ। ଅଭିଯୋଗ ଅନୁସାରେ 2012ରୁ 13, 2018ରୁ 19 ମଧ୍ୟରେ ପରିବହନ ଓ ବର୍ଜ୍ୟ ପରିବହନ ନାଁରେ 133.82 କୋଟି ଟଙ୍କାର ମିଥ୍ୟା ଖର୍ଚ୍ଚ ଦର୍ଶାଯାଇଥିଲା। ତଦନ୍ତକାରୀ ଏଜେନ୍ସି ଅନୁସାରେ ଏ ଟଙ୍କା ଉଠାଣ କରି ନେତା, ରାଜନୈତିକ ଦଳ, ଗଣମାଧ୍ୟମ ଓ କିଛି ସରକାରୀ ଅଧିକାରୀଙ୍କୁ ଦିଆଯାଇଛି। ସୂଚନା ଅନୁସାରେ 2024ରେ ଇଡି ପୂର୍ବତନ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଝିଅ ବୀଣା ବିଜୟନ ଓ ତାଙ୍କ IT company ବିରୁଦ୍ଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ଏକ ଖଣିଜ କମ୍ପାନୀ ବିଜୟନଙ୍କ ଝିଅର କମ୍ପାନୀକୁ ଅବୈଧ ଭାବରେ ନେଣଦେଣ କରିଥିବା ଅଭିଯୋଗ ହୋଇଥିଲା। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ହେଉଛନ୍ତି ବୀଣା ବିଜୟନ। କୋଚିସ୍ଥିତ କୋଚିନ୍ ମିନେରାଲ୍ସ ଆଣ୍ଡ ରୁଟାଇଲ୍ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀ 2017ରୁ 2018 ମଧ୍ୟରେ ଏକ୍ସଲଜିକ୍ ସଲ୍ୟୁସନ 1.72 କୋଟି ଟଙ୍କା ଦେଇଥିଲା, ଯେତେବେଳେ କି କମ୍ପାନୀ କୌଣସି ସେବା ପ୍ରଦାନ କରିନଥିଲା। ଆଉ ଉକ୍ତ କମ୍ପାନୀର ମାଲିକାଣୀ ହେଲେ ବୀଣା ବିଜୟନ। ଏ ମାମଲାରେ ସବୁଠୁ ଅଧିକ ଚର୍ଚ୍ଚା ଦେଣନେଣକୁ ନେଇ, ଯେଉଁଥିରେ ସିଏମ୍ଆର୍ଏଲ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୟନଙ୍କ ଝିଅ ବୀଣା ବିଜୟନଙ୍କ କମ୍ପାନୀ ଏକ୍ସଲଜିକ୍ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍କୁ 1.72 କୋଟି ଟଙ୍କା ପେମେଣ୍ଟ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି।